ରାଜ୍ୟ ଟିକାକରଣ ପରାମର୍ଶଦାତା କମିଟିର ପ୍ରଥମ ବୈଠକ ହୋଇଛି। କିପରି ପରବର୍ତ୍ତୀ ଲହରର ମୁକାବିଲା କରାଯିବ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ମଜବୁତ କରାଯିବ ଏବଂ ସମସ୍ତଙ୍କୁ ଟିକା ଦିଆଯାଇପାରିବ, ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷଜ୍ଞଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାକୁ ହରାଇବା ପାଇଁ ବିଶେଷଜ୍ଞଙ୍କର ପରାମର୍ଶ ଆବଶ୍ୟକ ଏବଂ ଧୀରେ ଧୀରେ ଦ୍ୱିତୀୟ ଲହରର ସଂକ୍ରମଣ କମୁଛି। ତେବେ ପରବର୍ତ୍ତୀ ଲହର ପିଲାମାନଙ୍କୁ ଆକ୍ରାନ୍ତ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏହା ସତ, ତାହେଲେ ଅଧିକ ପ୍ରସ୍ତୁତି କରିବା ପାଇଁ ପଡ଼ିବ, କାରଣ ଡାକ୍ତରଖାନାରେ ପିଲାମାନଙ୍କର ଯତ୍ନ ନେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏ ବୈଠକରେ ସାମିଲ ହୋଇ ଦେଶର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ 18ରୁ 44 ବର୍ଷ ବର୍ଗ ବ୍ୟକ୍ତିଙ୍କୁ ମାଗଣାରେ ଟିକାକରଣ ନେଇ ଓଡ଼ିଶା ସରକାରଙ୍କର ଘୋଷଣାକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଟିକାକରଣ ଲକଡାଉନ ଠାରୁ ଭଲ। ଟିକାକରଣ ପାଇଁ ଯେତିକି ଖର୍ଚ୍ଚ ହେବ, ଲକଡାଉନରେ ତାଠାରୁ ଢେର ଅଧିକ କ୍ଷତି ହେବ। ବୟସ ଅପେକ୍ଷା ବୃତ୍ତି ଆଧାରରେ ଟିକା ଦେବା ପାଇଁ ଡାକ୍ତର ସେଟ୍ଟୀ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ କମୁଥିବାରୁ ଏ ସମୟ ହିଁ ପରୀକ୍ଷା କରାଇବାର ପ୍ରକୃଷ୍ଟ ସମୟ ବୋଲି ସେ କହିଛନ୍ତି। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପରାମର୍ଶଦାତା କମିଟିର ସଦସ୍ୟମାନେ। ଦେଶର ବଛା ବଛା ଡାକ୍ତର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଏ କମିଟି ଗଠନ ହୋଇଛି। ଡାକ୍ତର କେ ଶ୍ରୀନାଥ ରେଡ୍ଡି ଏହାର ଅଧ୍ୟକ୍ଷ ଅଛନ୍ତି। ଡାକ୍ତର ସିବିକେ ମହାନ୍ତି ଏହାର ଆବାହକ ଥିବାବେଳେ ଡାକ୍ତର ଦେବୀ ସେଟ୍ଟୀ, ଡାକ୍ତର ରମାକାନ୍ତ ପଣ୍ଡା, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ସଂଘମିତ୍ରା ପତିଙ୍କ ସମେତ 11 ଜଣ ସଦସ୍ୟ ଏ କମିଟିରେ ଅଛନ୍ତି।